ବର୍ଷା ପାଗକୁ ଜମିଲା ତ?
ଜମିଲା।
ହଉ, ଖାଇ ଚାଲ।
ଏଇଟା ମୋ ଡୁଡା ଖାଇବାକୁ ବଢିଆ ହେଇଛି।
ହଁ, ତାପରେ
ମୋ ଡୁଡା ପାଇଁ କାମୁଡ଼ିକି ଖାଇବାକୁ ବଢିଆ ହେଇଛି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. Finally ହେଇଯାଇଛି ମର୍ଣ୍ଣିଂ ଆଉ ମୁଁ ଏବେ ଜଷ୍ଟ ଉଠିଲି। ଡୁଡୁଲ ଦେଖନ୍ତୁ, ଉଠିକି ବ୍ରସ୍ କରୁଛି ଆଉ ମାମାଲି ଯାଇ ସେପଟେ ଟିକେ କାମରେ। ତ ଦେଖିବା, ଏବେଠୁ ତ ଏମିତି ଷ୍ଟାର୍ଟ ହେଉଛି ବ୍ଲଗ୍ ଆମର। ମୋତେ କିନ୍ତୁ ସକାଳୁ ସକାଳୁ ଦେଖନ୍ତୁ ଚାପୁଡ଼ା ମାରୁଛି ଠାଏ ଠାଏ କରିକି, ମାନେ ମୋ ନିଦ ମୁଁ ମାନେ ଆଉ କ'ଣ ଆଉ ରହିବ ଭାବନ୍ତୁ। ଚାପୁଡ଼ାରେ ପୁଅର ବାପା ନିଦ ଭାଙ୍ଗିଯିବ ଏକାଥରେ। ଓ ବାহ, ଷ୍ଟାଇଲରେ ଡାକୁଛି, ଅବ୍ବା ଅବ୍ବା ଅବ୍ବା। ଦିଦି, ହ୍ୟାଲୋ ହାଇ କରିଦେଲୁ। ହ୍ୟାଲୋ ହାଇ, ହ୍ୟାଲୋ ହାଇ, ନମସ୍କାର ଆପଣ ସମସ୍ତେ କହିଦେଲୁ। ହ୍ୟାଲୋ ହାଇ, ନମସ୍କାର। ବ୍ରସଟା ସେ ଖେଳଣା ଦେଖୁନାହାନ୍ତି, କେତେବେଳେ ଡାହାଣ ହାତରେ ଘଷୁଛି, କେତେବେଳେ ବାଁ ହାତରେ ଘଷୁଛି, ମନ ଇଚ୍ଛା ଚଲେଇଛି। ଆଉ ହଉ, ଚାଲନ୍ତୁ ଦେଖିବା, ଦିନ ଯାକ ଯାହା କିଛି ହବ ସବୁ ସେୟାର କରିବି। ଏବେଠୁ ଆରମ୍ଭ ହେଉଛି ବ୍ଲଗ୍। ଆଶା କରୁଛି ପୁରା ଲାଷ୍ଟ ଯାଏଁ ଦେଖିବେ, ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବ ଆମ ଚ୍ୟାନେଲକୁ, ଆଉ କମେଣ୍ଟ କରିବେ ବ୍ଲଗ୍ଟା କେମିତି ଲାଗିଲା। ହେଲା, ଚାଲନ୍ତୁ। ତ ଫାଇନାଲି ସବୁ କାମ ସାରି, ଗାଧେଇ ପାଧେଇ, ଖାଇବା ପିଇବା ସାରିକି ମୁଁ ବାହାରି ଯାଉଛି କଟକ, କାରଣ ବହୁତ କାମ ଅଛି। ଆଉ ଦେଖନ୍ତୁ ଡୁଡୁଲ ଏଠି କେମିତି ହେଉଛି, ଜିଦି କରୁଛି ଖାଲି। ଆଉ ସେ ଟିକେ ଶୋଇବ ଏବେ। ତ ମୁଁ ବାହାରୁଛି, ରାପିଡ଼ୋ ବୁକ୍ କରିଦେଇଛି, ରାପିଡ଼ୋ ଆସିବ ତଳକୁ ନେଇକି ଯିବ। ମୁଁ ବାହାରୁଛି, କଟକରେ ପହଞ୍ଚିଲେ ଆପଣଙ୍କ ସହିତ ଦେଖା ହେବ। କାମ ଦେଖିବା ସରୁଛି କି ନାହିଁ, ବହୁତ ସାରା କାମ ଅଛି। ବର୍ଷା ବି ଉଠଉଛି, ଆଉ ଡର ଲାଗୁଛି ବର୍ଷାଟା ନ ହଉ, ପହଞ୍ଚିବା ଭଲ ଭଲ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆସୁଛି ହେଲା, ବାଏ।
ବାଏ କରିଦେ ପାପାଙ୍କୁ। ନେଇକି ଯାଉନୁ ଆଉ ବାଏ କରୁଛ।
ପଳେଇ ଆସିବ।
ବେବି, ବାଏ ବାଏ। ହଁ, ବାଏ। ସେଠି ବେବେ।
ତ ଫାଇନାଲି ଏବେ ଆସି ପହଞ୍ଚିଗଲି ଘରେ ସବୁ କାମ ସାରିକି। ବର୍ଷା ପ୍ରବଳ, ଭୁବନେଶ୍ୱରରୁ ବାହାରିଛି ତ ଯେଉଁ ବର୍ଷା କୁହନ୍ତୁନି। ମାନେ ମୁଁ ଗଲି ସେପଟକୁ, ମାନେ ବାଇକ୍ ଧରିଲି, ବାଇକ୍ ନେଇକି ରାପିଡ଼ୋ ତ କରିକି ଗଲି, ଆପଣ ଦେଖିଲେ ରାପିଡ଼ୋର ଯେଉଁ ହେଲମେଟ୍ ଥିଲା କୁହନ୍ତୁନି, ମୋ ମୁଣ୍ଡରେ ମୋ ସେ ହେଲମେଟ୍ ହେଉନଥିଲା। ଫିର୍ ବି ଯାହା ବର୍ଷା ହେଇନି, ଯାଇକି ସେଠି ପହଞ୍ଚିଲି। ପହଞ୍ଚିକି ବାଇକ୍ ଆଣିଲି, ବାଇକ୍ ଆଣିକି ବସ୍ ହେଇଛି ତ ଆଉ ପାଖାପାଖି କଟକ ଛୁଉଁଛି। ଆଉ ଯେଉଁ ବର୍ଷା, ରେନକୋଟ୍ ଭାଗ୍ୟ ଭଲ ଥିଲା, ରେନକୋଟ୍ ପିନ୍ଧିକି ଆସି ଘରେ ପହଞ୍ଚିଲି। ମାର୍କେଟରେ ଟିକେ କାମ ଥିଲା, କାମ ସାରିକି ଏବେ ଆସିକି ଫାଇନାଲି ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ବ୍ଲଗ୍। ତ ଚାଲନ୍ତୁ ଯିବା, ଦେଖିବା ମମି କ'ଣ କରୁଛି, ମାନୁ କ'ଣ କରୁଛି। ନନା ତ ନାହାନ୍ତି, କୁଆଡ଼େ ଯାଇଛନ୍ତି କାମରେ। ତ ଆସିଲେ ସେ ଆପଣଙ୍କ ସହିତ ଦେଖାହେବ। ଚାଲନ୍ତୁ ଏବେ ଦେଖିବା ଘରେ ଆଉ ସବୁ କିଏ କ'ଣ କରୁଛନ୍ତି। ଚାଲନ୍ତୁ। ଏଇଠି ଦେଖନ୍ତୁ, ମାନୁ ଆଜି ସ୍ପେଶାଲି ବାହାରୁ ଆଣିଛି। କ'ଣ ଆଣିଛି କିରେ?
ପକୋଡ଼ା, ଚିକେନ ପକୋଡ଼ା।
ପକୋଡ଼ା। ମମି ତ ଖାଉନି।
ୱେଦର ଭାଇନାର ୱେଦର ଡିମାଣ୍ଡ।
ମୁଁ ତ କିଛି କହିନି ତୋତେ, ତୁ ତ ଆଣିଛୁ ଏମିତି।
ଭାଇନା ଟିକେ ଶୁକ୍ରବାର ଆସିବ, ନ ଖାଇଲେ ହବ?
ଓ, ସେଇଥିପାଇଁ ଦେଖନ୍ତୁ।
ସେଇ ଖୁସିରେ ନେଇ ଆସ।
ସେ ଆଣିଛି ଚିକେନ ପକୋଡ଼ା, ଅଲରେଡ଼ି ବନ୍ଧା ହେଇକି ଆସିଛି। କେତେବେଳେ ଆଣିଲୁ?
ମୁଁ ଯାଇକି ଆଣିକି ଆସିଲି ଟିକେ ବର୍ଷା କମିଲାରୁ ଆଉ।
2ଟା 3ଟା ହାଫେ ଆଉ।
ଗରମା ଗରମ ପକୋଡ଼ା ଦେଢ଼ ପ୍ଲେଟ୍ ଆସିଛି। ଭଲ ତ ଦେଖାହେଉଛି।
ଭାଇନା।
ଭୁବନେଶ୍ୱରରେ ବହୁତ ପକୋଡ଼ା ଖିଆ ହେଇଛି, କିନ୍ତୁ କଟକରେ ଖିଆ ହେଇନି। ମମି କିନ୍ତୁ ଆଜି ଖାଇବନି।
ଏଇଟା ଏଇଟା ମାନୁ ଚଏସ୍ କରି ଆଣିଛି, ଟେଷ୍ଟ କରି କହିବୁ।
ଦେଖିବା କେମିତି ଲାଗୁଛି ପକୋଡ଼ା ତ। ଆଉ ଆଉ କୋଉ ବି ପକୋଡ଼ା ଛାଡ଼ିନି ତ, ସବୁ ପକୋଡ଼ା ପ୍ରାୟ ଖାଇଦେଇଛୁ।
ମମି ତ ଭେଜିଟେରିଆନ।
ଆଉ ତୁ ଆଜି କ'ଣ ଖାଇବୁ?
ମମି। ମୋର ଚକୁଳି ଚା।
ଚକୁଳି କ'ଣ ତୁ ଏକା ଖାଇବୁ?
ତୁ ଯଦି କହିବୁ ଗୋଟେ ଗୋଟେ ଖାଇବୁ।
ଗୋଟେ ଗୋଟେ ନାହିଁ, ମୋ ପାଇଁ ପୁରା ସ୍ପେଶାଲ।
ମୋମୋ ଆଣିଛି।
ପିଆଜ ପିଆଜ ଲଙ୍କା ପକେଇକି।
ଆଜି ଖାଇଦେ, କାଲି ଯଦି ସାଦା ଖାଇଦେ, କାଲି ସକାଳେ ପିଆଜ ଲଙ୍କା ଧନିଆ ଇଏ ଭୃସଙ୍ଗ ପତ୍ର ପକେଇକି କରିଦେବି।
ଆଜି ମମି ଠକିଦେଲା ରାତିରେ।
ତାଇ ହଁ।
ଆଜି ପିଆଜ ଖାଇବୁ? ଖା, ଯଦି ଆକୁ ଖାଇସେ ତ ଖାଇବୁ, ମୁଁ କରିଦେବି।
ଯଦି ଇଚ୍ଛା ହୁଏ ଦେଖିବି।
ବାସ୍।
ଆଉ ଏଇଟା ଗୋଟେ କ'ଣ?
ଏଇଟା ମୋମୋ।
ମୋମୋ କହିଲା ମମି ପାଇଁ ଆଣିକି ଆସିଛି।
ପନିର ଷ୍ଟିମ୍।
ଏଇଟା ମମି ପାଇଁ ମୋମୋ ଆସିଛି। ସେ ତ ଖାଇବନି, ତା ପାଇଁ ଆସିଛି ପନିର ମୋମୋ।
Steam
ସେ ଆଗରୁ ଖାଉନି, ପିଲାବେଳୁ ସେ ଶୁକ୍ରବାର କରୁଥିଲା ସନ୍ତୋଷୀ ମାଙ୍କ ବ୍ରତ। ତ ଏବେ ତ ସରିଗଲାଣି, ତୁ ତ ଏବେ ଖାଇପାରିବୁ।
ନା।
ନିୟମ ଅଛି?
30 ବର୍ଷ ହେଲା ଛାଡ଼ିଛି, ଆଉ ହବ?
ନା, ବ୍ରତ ନିୟମ ଅଛି?
ନିୟମ ନାହିଁ ଯେ, କିନ୍ତୁ ମୁଁ ତ ଖାଏ।
ତୋ ମନ ଚାହୁଁନି। ଆଉ ସିଏ ବି ସେତେ ଚିକେନ ଲୋଭି ନୁହଁ, ସିଏ ମାଛ ଲୋଭି ଟିକେ, ମାଛ ଅଣ୍ଡା ଫଣ୍ଡା ତାକୁ ବେଶୀ ଭଲ ଲାଗେ।
ଆମେ ଦି ଜଣ ଟିକେ ଲୋଭି।
ଆମେ ଟିକେ ଚିକେନ ଖାଉ ତାର ମୋର। ତ ଦେଖନ୍ତୁ, ଫାଇନାଲି ପକୋଡ଼ା ପ୍ଲେଟ୍ ରେଡ଼ି। ଫଟାଫଟ ଭିଡ଼ି ଚାଲେ। ଭଲ ତ ଦେଖାହେଉଛି, ପିଆଜ ବି ସାଇଜରେ କାଟି ଦିଆଯାଇଛି।
ମୁଁ ଚଟନି ବି।
ରାଗ ଚଟଣି ଦେଇଛ ନା ନାଇଁ?
ଅଛି, ଅଛି।
ଅଛି।
ଗୋଟେ ମାମା ଗୋଟେ କଣ ଥିଲା ବା, ଏଇଟା ନେଇକି।
ସେଇଟା ନାଇଁ।
ନା, ସେଇଟା ନାହିଁ।
ଲଙ୍କା।
ଅଛି, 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 ଅଛି।
ଭାଇନା, ଚଟଣି ଏଇଠି ଦଉ।
ହଉ ଚାଲନ୍ତୁ, ଆଉ ଡେରି କରିବନି, ମୁଁ ଫଟାଫଟ ଯାଉଛି ଖାଇବି।
ଦେ ଦେ ଭାଇନା photo.
How is the taste?
Super.
ଭଲ ଲାଗୁଛି ତ ପକୋଡ଼ାଟା?
ଦେଖାଇ।
ଭଲ ଲାଗୁଛି।
ପକୋଡ଼ାଟା ଭଲ ଲାଗୁଛି। ଚଟଣିର ଟେଷ୍ଟ ମୁଁ ଟିକେ ବୁଝିପାରୁନି।
ଚଟଣିଟା ଧନିଆ ଚଟଣି, ତା ଦେହରେ ମେ ବି ଟିକେ ଲୁଣ ପଡ଼ିପାରେ।
ପକୋଡ଼ା କିନ୍ତୁ ବଢ଼ିଆ ଅଛି।
ଯେତେ ଖାଇବା କଥା।
ପକୋଡ଼ା ଟେଷ୍ଟ ବହୁତ ବଢ଼ିଆ।
ଖାଇ ଚାଲ।
ଭୁବନେଶ୍ୱରରେ ନାଲି ନାଲି କରିଦଉଛନ୍ତି।
ଖାଇଚାଲ।
ଆଉ ଆଉ ଏଥିରେ ଭୃଷଙ୍ଗ ପତ୍ର ବି ପଡ଼ିକି ପକୋଡ଼ାର ମ୍ୟାରିନେଟଟା ହେଇଛି।
ଆଉ ଟିକେ ହଳଦୀ ବୋଲେ ମାଡ଼ ଅଛି, ହଳଦିଆ ହଳଦିଆ। ଭୃଷଙ୍ଗ ପତ୍ର ପକଉଛନ୍ତି ପ୍ରାୟ।
ଆଚ୍ଛା।
ଭୃଷଙ୍ଗ ପତ୍ର ପକଉଛନ୍ତି, ରସୁଣ ବି ପକଉଛନ୍ତି।
ଏଥିରେ ରାଶି ଫାଶି ପଡ଼େ, ଆଜି ପଡ଼ିଛି କି ନାହିଁ ଦେଖିଛି। ହଁ।
ଗୋଟେ ଜାଗାରେ ମୁଁ ଦେଖିଛି। ଆଉ ଥରେ ରାଶି ପଡ଼ିଛି।
ହଁ, ପଡ଼ିଛି।
ରାଶି ପଡ଼ିଛି।
ତ କ'ଣ କହିବ, ଟେଷ୍ଟ?
ଟେଷ୍ଟ ପୁରା ଅସମ।
କେମିତି? ଆସମ।
ପୁରା ବହୁତ ବଢ଼ିଆ।
ଠିକ୍ ଅଛି।
ରେଟିଂ ଯଦି ଦେବି, 9.5 out of 10।
ବର୍ଷା ପାଗକୁ ଜମିଲା ତ?
ଜମିଲା।
ହଉ, ଖାଇ ଚାଲ।
ଆଉ ଡୁଡୁଲ ସେପଟେ ଖାଉଥିଲା। ମୁଁ ଫୋନ୍ କରିଥିଲି ମାମାଲିକୁ, ଡୁଡୁଲ ଖାଉଥିଲା। ତ ସିଏ ଖାଇସାରିଲେ ମାନେ ତାକୁ ଆଜି ମିସ୍ କରିବି। ଏଇଆ ଆଉ ଭାଇ, ଓଦା ହେଇକି ଟିକେ ଥଣ୍ଡା କାଶ ଟିକେ ଲାଗୁଛି, ମାନେ ମୁଣ୍ଡ ଟିକେ ଟିକେ ବିନ୍ଧା ହେଉଛି। ଦେଖିବା କ'ଣ ଟିକେ କରିବା, ଖାଇକି ଟିକେ ରେଷ୍ଟ ନେବା କି କ'ଣ କରିବା। ଏଡ଼ିଟିଂ ବି କରିବାର ଅଛି ଭିଡ଼ିଓ। ଏଠି ଦେଖନ୍ତୁ, ନନା ଏବେ ଜଷ୍ଟ ଆସିଲେ ବାହାରୁ। ଏଇଟା ଆଣିଛନ୍ତି ଜଣେ ଆମର ଏଇ ରିଲେଟିଭରେ ଜଣେ ଦେଇଛନ୍ତି। ଦେଖନ୍ତୁ, ଏଠି ଝୁଡ଼ଙ୍ଗ, କାକୁଡ଼ି ଆଉ ପିଜୁଳି ଆଉ ଭଣ୍ଡା। ଏଠି ଏତେ ଫ୍ରେଶ୍ ଦେଖିଲେ, କେଡ଼ି କେଡ଼ି କାକୁଡ଼ି। ଗାଁର ଯେଉଁମାନେ ଭିଉଅର ଆମର ଦେଖୁଥିବେ ଭିଡ଼ିଓ, ସେମାନଙ୍କର ଏମିତି ହେଉଥିବ। ମାନେ ମୁଁ ତ ବହୁତ ଦିନ ପରେ ଏମିତିଆ ସବୁ କାକୁଡ଼ି ଦେଖିଲି।
ପୋଟଳ ସାଇଜର।
ପୁରା ପୋଟଳ ଭଳିଆ କାକୁଡ଼ି, କେମିତି ଗୋଲ ଗୋଲ ହେଇଛି ଦେଖୁଛନ୍ତି ତ କାକୁଡ଼ି। ତ ମୁଁ ଟିକେ ଖାଉଛି। ଆহ, ବଢ଼ିଆ ଲାଗୁଛି, ଟେଷ୍ଟ ପୁରା ବଢ଼ିଆ।
ପୋଟଳ ଭଳିଆ।
ଆহ, ମସ୍ତ ଲାଗୁଛି ଟେଷ୍ଟ। ତୋତେ କେମିତି ଲାଗୁଛି?
ମତେ ବଢିଆ ଲାଗୁଛି।
ଖାଇସାରିଲୁଣି କେତେଟା?
ମୁଁ ଗୋଟେ ଖାଇଛି। ଆଉ ଯାଉଛି ଖାଇବି ବୋଲି ଏଠି ଏଡ଼ିକି ଟିକେ ଧରିଛି।
ଦେଖନ୍ତୁ, କେଡ଼େ ବଡ଼ କାକୁଡ଼ିଟା ଧରି କେତେ ଗର୍ବ କରୁଛି।
ଏଇଟା ମୋ ଡୁଡା ଖାଇବାକୁ ବଢିଆ ହେଇଛି।
ହୁଁ, ହଁ, ତାପରେ
ମୋ ଡୁଡା ପାଇଁ କାମୁଡ଼ିକି ଖାଇବାକୁ ବଢିଆ ହେଇଛି।
ତାକେ ଦେଇଦେବା, କାମୁଡ଼ି କାମୁଡ଼ି କୁଚ।
ହଁ।
ମୁଁ ତା ଖାଇବା ଖାଉନି, ଆମ ଖାଇବା ଖାଇବା ହଉଛି।
ହଁ, ସେ ନେଇଯିବ କାଲି ଦିଟା। ବଡଟା ଖାଇପାରିବ।
ନା, ଏତିକି ଅଛି, କ'ଣ ନେବି?
କଣ ହବ? ନନା କଣ ଆଣିବେନି?
ହଁ, ଖାଇବା ସରିଯିବ। ଡୁଡୁ ପାଇଁ ନେଇକି ଯିବି। ଭଲ ଟେଷ୍ଟ। ଏଇଟା ଦେଖୁଛୁ, ପୁରା ପୋଟଳ ଭଳିଆ ହେଇଛି।
ନା, ଏଇଟା ମୁଁ ଖାଇବିନି। ଏଇଟା ମୋ ଡୁଡୁ କାଲି ଖାଇବ ଧରିକି ତା ହାତରେ ଜାଗା ହବ।
ନା, ନା। ତୁ ଖାଇଦେ।
ନା।
ଖାଇଦେ।
ନା, ମୁଁ ଆଉ
ସିଏ କ'ଣ ଆମେ ବୁଝିପାରିବ? ସିଏ ଅଧା କାମୁଡ଼ିଥିବ କି ନାହିଁ, ସିଏ ଖଣ୍ଡେ ଆଗରେ ଫାଟିଦେବ। ଏଇ କାକୁଡ଼ିଟା ଦେଖନ୍ତୁ, ପୋଟଳ ଭଳିଆ ହେଇଛି। ଅନା ଏବେ ଜଷ୍ଟ ଆସିଲେ ତ, ଯାଇଥିଲେ ଭୁବନେଶ୍ୱର।
ସବୁ ଫ୍ରେଶ ଜିନିଷ, ଅର୍ଗାନିକ।
ହୁଁ ଭାଇ, ଅଙ୍ଗ ବାଡ଼ିରୁ ଆସୁଛି।
ବାଡ଼ିରେ ବରଗୁଡ଼ି।
ବାଡ଼ିରେ।
କଅଁଳିଆ କଅଁଳିଆ ବରଗୁଡ଼ି।
ପୁରା ଫ୍ରେଶ୍। ଆପଣଙ୍କ ଗାଡ଼ିରେ ବାଡ଼ିରେ ଯେମିତି ହେଉଛି, ପଠେଇବେ ହେଲା। କଣ୍ଟାକ୍ଟ ଆଡ୍ରେସ୍ ସବୁ ମୁଁ ଦେଇଦେବି। ହୁଁ, ଭଲ।
ଏଇ ଦିଟା ମୋ ଡୁଡା ପାଇଁ ରହିବ। ଯିଏ ଯାହା ଖାଅ ନ
ଦେଖୁନାହାନ୍ତି, ତା ପାଇଁ ରଖୁଛି କାଢ଼ିକି। ଆରେ ନା, ସିଏ କ'ଣ, ସିଏ ଅଧା ଖାଇଥିବ କି ନାହିଁ, ଫୋପାଡ଼ିବ। ସିଏ କ'ଣ ଏମିତି ଧରିବ, ସିଏ ବୁଝିପାରିବନି।
ଡୁଡା ମୋର ଯୋଉଦିନ ଏମିତିଆ ହବ।
କେମିତି ହବ ଏମିତିଆ?
ଏମିତିଆ ସେ ଗୁଦୁଲୁ ମୁଦୁଲୁ ହବ।
ସେ ହବ, ତା ଟାଇମ୍ ହେଲେ ହବ। ଯୋଉଦିନ ମଟନ୍ ଫଟନ୍ ଚିକେନ୍ ଖାଇବ, ସେଦିନ ଏମିତି ହେଇଯିବ।
ଜମା ଚିକେନ ମଟନ ଖାଇବା ଖାଲି ହେଇଯିବ।
ଡୁଡୁ ନା ଟୋଟାଲି ଖାଉନି। ଷ୍ଟାର୍ଟିଂରୁ ଦେଖୁଥିଲେ ଆପଣ, ଦେଖୁଥିଲେ ସେତେବେଳେ ଯେମିତି ବାନ୍ତି କରୁଥିଲା, ଏବେ ସେମିତି। ଆମ ଖାଇବାର ଲୋଭ, ଆମ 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 ହେଉଛି, ଦେଖୁଥିଲେ ଆପଣ, କିନ୍ତୁ ଖାଇବନି। ମୁହଁଟା ବୁଲେଇଦେବ, ପାଟି ନେଲା ମୁହଁ ବୁଲେଇଦେବ। ଭିଡ଼ିଓ କଲ୍ କରିଥିଲେ ଆଉ ଟିକେ ଆଗରୁ ତାକୁ।
ଏଇ ପାଞ୍ଚଟା
ମୁଁ ତ ଏପଟେ ଆଜି କଟକ ରହିଯାଇଛି ଘରେ।
ଏଇ ପାଞ୍ଚଟା ବୁଢା ପାଇଁ ଯିବ।
ଆଉ ସିଏ ମୋତେ ଭିଡ଼ିଓ କଲ୍ରେ ଦେଖିକି ଭାବୁଛି ମୁଁ ଟାଣିକି ବାପାକୁ ନେଇଯିବି ଏଠୁ। କାନ୍ଦିଲା ଟିକେ, ମୁହଁ ଫଟେଇ କାନ୍ଦିଲା। ମାମା ତାକୁ ବୁଝେଇଦେଲା ଆଉ।